ଢେଙ୍କାନାଳ ସହରର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ରୋଟାରୀ କ୍ଲବ ଓ ଜିଲ୍ଲା ପ୍ରଶାସନ ତରଫରୁ ଆଜି ବିଶ୍ୱ ପୋଲିଓ ଦିବସ ସ୍ଥାନୀୟ ବସ୍ଷ୍ଟାଣ୍ଡଠାରେ ପାଳନ କରାଯାଇଅଛି। ଢେଙ୍କାନାଳ ମୁଖ୍ୟ ବସ୍ଷ୍ଟାଣ୍ଡ ଓ ରେଲୱେ ଷ୍ଟେସନ ପାଖରେ ଦୁଇଟି କ୍ୟାମ୍ପ କରି ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ଦୁଇ ବୁନ୍ଦା ପୋଲିଓ ଦିଆଯାଇଅଛି। ଏହି କାର୍ଯ୍ୟକ୍ରମରେ ରୋଟାରୀ କ୍ଲବର ସଭାପତି ଡାକ୍ତର ଅବଧ ମହାପାତ୍ର, ସଦସ୍ୟ ଗୌରବ ସ୍ୱରାଗୀ, ତପନ ପାଲ, ବିଶ୍ୱଜିତ ଦାସଗୁପ୍ତା, ବିନୋଦ ଅଗ୍ରୱାଲ, ନିରଦାନନ୍ଦ ନନ୍ଦ, ରାଜେନ୍ଦ୍ର ହିଣ୍ଡୋଚା, ମହେଶ ଅଗ୍ରୱାଲ ଏବଂ ମହିଳା ସ୍ୱାସ୍ଥ୍ୟକର୍ମୀ ରେଖା ସିଂ, ୟୁଏଚ୍ଡିଡବ୍ଲ୍ୟୁବିସିର ବଦ୍ରିନାଥ ଏଥିରେ ଯୋଗଦେଇ କାର୍ଯ୍ୟକ୍ରମ ସାଫଲ୍ୟ କରିଥିଲେ। Bureau report, Basudha media.
ରୋଟାରୀ କ୍ଲବ୍ ଢେଙ୍କାନାଳ ତରଫରୁ ଆଜି ବିଶ୍ୱ ପୋଲିଓ ଦିବସରେ ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗରେ ଯୋଗାଯୋଗ ମିଶିକିରି ଗୋଟେ ପୋଲିଓ ଭ୍ୟାକ୍ସିନେସନ୍ କ୍ୟାମ୍ପ ଚଲେଇଛୁ ଆମ ସ୍ଥାନୀୟ ଢେଙ୍କାନାଳ ବସଷ୍ଟାଣ୍ଡରେ ଏବଂ ଢେଙ୍କାନାଳ ରେଲୱେ ଷ୍ଟେସନରେ। ଏହି ପୋଲିଓ ଡ୍ରପ୍ ନେବା ଯୋଗୁଁ ପିଲା ଛୁଆ, ଛୋଟ ଛୁଆମାନେ ଉପକୃତ ହେବେ ଆଉ ଆମେ ଆଶା କରୁଛୁ ଆସନ୍ତା ଆଗକୁ ଆଉ ଯେମିତି ପୋଲିଓ ବିଶ୍ୱରୁ ବିନାଶ ପାଇବ। ବାସ୍।